ଜୟଦେବ ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବସନ୍ତ ନାୟକଙ୍କ ନେତୃତ୍ୱରେ ବାଲିପାଟଣା ବ୍ଲକ ଅନ୍ତର୍ଗତ ରାଜସ୍ବ ଗ୍ରାମ ପଞ୍ଚାୟତରେ ଅକ୍ଷୟ ତୃତୀୟା ପାଳନ ଅବସରରେ ଅଖିମୁଠି ଅନୁକୂଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଜପାର ରାଜ୍ୟ, ଜିଲ୍ଲା ଓ ମଣ୍ଡଳ ସ୍ତରୀୟ ସଦସ୍ୟମାନେ ଯଥା ସୁଭାଷ ଜେନା, ଗୋବିନ୍ଦ ଚରଣ ପ୍ରଧାନ, ସିଦ୍ଧେଶ୍ୱର ନାଥ, ଚିତ୍ତରଞ୍ଜନ ମିଶ୍ର, ଅନନ୍ତ ଚରଣ ପ୍ରଧାନ, ପ୍ରଭାସ ସ୍ୱାଇଁ, ନାରାୟଣ ଖୁଣ୍ଟିଆ, ବିଜୟ ମହାରଣା, ସଞ୍ଜୟ ପରିଜା, ସୌମ୍ୟରଞ୍ଜନ ତ୍ରିପାଠୀ, ମିନତୀ ବେହେରା, ଜ୍ୟୋତିର୍ମୟୀ ଦାସ, ଅମ୍ବିକା ଶତପଥୀ, କ୍ଷେତ୍ରମୋହନ ବେହେରା, ବଳରାମ ବେହେରା, ବ୍ରଜକିଶୋର ଠାକର ଏବଂ ଅଞ୍ଚଳର ସରପଞ୍ଚ ସୁଶାନ୍ତ କୁମାର ବଳିଆ ଯୋଗଦେଇ ହଳଲଙ୍ଗଳ ଯୋଚି କ୍ଷେତରେ ଅନୁକୂଳ କାର୍ଯ୍ୟ ଆରମ୍ଭ କରିଥିଲେ।
ଆଜି ମହାନ ପବିତ୍ର ଦିବସ ଅକ୍ଷୟ ତୃତୀୟା। ଆଜି ଆମର ବାଲିପାଟଣା ବ୍ଲକର ରାଜସ୍ୱ ପଞ୍ଚାୟତରେ ରାଜସ୍ୱ ମଠସାହିଠାରେ ଏ ଆୟୋଜନ କାର୍ଯ୍ୟକ୍ରମ କରାଯାଇଛି ଜୟଦେବର। ଏଠି ଆମର ହିନ୍ଦୁ ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ରଥ ଆଜି ବି ଅନୁକୂଳ। ଆଜି ଶୁଭ ଦିନ। ଆଜି ଗ୍ରହ ନକ୍ଷତ୍ର କିଛି ନ ଦେଖି ଆଜି ଆମର ଓଡ଼ିଆ ପରମ୍ପରା ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ ସବୁ ଶୁଭ କାର୍ଯ୍ୟକ୍ରମ ଆଜି କରାଯାଏ, ଆଜି ଦିନରେ କରାଯାଏ। ସେଥିପାଇଁ ମଧ୍ୟ ଚାଷୀ ତାର ଆଜି ଶୁଭ ଅନୁକୂଳ ବାହାର କରି ଆଜି ସେ ମଧ୍ୟ ଚାଷ କ୍ଷେତ୍ରକୁ ଆଜି ଶୁଭାରମ୍ଭ କରିଛି। ଆଜି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥ ଆଜି ରଥ ଆରମ୍ଭ ହେଇଛି। ସେ ଅକ୍ଷୟ ତୃତୀୟା ଅନୁସାରେ ଆଜି ରଥ କାଠ ଆରମ୍ଭ ହେଲା। ସେଇ ସାରା ଓଡ଼ିଶା, ସାରା ଭାରତ, ଆମର ଇଏ ଓଡ଼ିଶାରେ ଆଜି ଆମେ ଜଗନ୍ନାଥ ସଂସ୍କୃତି ମାନିକି ଆଜି ସବୁ ଗାଁ ଗଣ୍ଡା ଯିଏ ଘର ଘର ତୋଳିବା ଠୁ ଲଗେଇକି ଶୁଭ କାମନା କରିବା, ଝିଅ ବାହାଘର କରିବା, ସବୁ ଆଜି କୌଣସି ଗ୍ରହ ନକ୍ଷତ୍ର ନ ଦେଖି ଆଜି ଶୁଭ କାମ କରାଯାଏ।
ବିଜେପି ତରଫରୁ ଆମର ବାର୍ତ୍ତା ଯେ ଚାଷୀ କୂଳର ଉନ୍ନତି ହଉ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଚାଷୀମାନଙ୍କର ଉନ୍ନତି ପାଇଁ ପ୍ରଥମ ପ୍ରାଥମିକତା ରହିଛି, ସେ ଅନୁସାରେ ମୋହନ ମାଝୀ ସରକାର କାମ କରୁଛନ୍ତି। ଆଉ ଚାଷୀର ଆୟ ଦ୍ୱିଗୁଣ ହେବ, ଚାଷୀ କୂଳ ଉପକୃତ ହେଲେ ଦେଶ ବିକାଶ ହେବ, ଦେଶ ବିକାଶରେ ଚାଷୀ କୂଳ ଯୋଡ଼ି ହେବେ ସେତିକି।
ମୋ ପାଖରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ପବିତ୍ର ଦିବସରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେ କି ମା ମାଟି, ଆଜି ମାଟିର ପୂଜା କରିବା ପାଇଁ କୃଷକ ଶପଥ ନେଇଥାଏ। ଏଇ ଦିନରେ ଯୋଉ ଆମର ପବିତ୍ର ଦିନ ଅଖିମୁଠି ଅନୁକୂଳ କରାଯାଏ। କାହିଁକି ନା ମାଙ୍କର ପୂଜା କରିବା ପରେ, ଲକ୍ଷ୍ମୀଙ୍କର ପୂଜା କରିବା ପରେ ଧାନ ଅନୁକୂଳ କରାଯାଏ। କାହିଁକି ନା ଏ ବର୍ଷର ଫସଲ ଚାଷୀମାନଙ୍କର ଯେମିତି ଭଲ ହବ ଏବଂ ସେ ଭଲ ଦି ପଇସା ପାଇବେ, ତାଙ୍କର ସମୃଦ୍ଧ ହବ, ସେଥିପାଇଁ ଆଜି ଦିନଟି ପବିତ୍ର ରୂପେ ସବୁ କ୍ଷେତ୍ରରେ ପରିଗଣିତ କରାଯାଏ।
ଆମର ଚାଷୀ ଭାଇ ମାନଙ୍କର ଏଇଟା ହଉଛି ମୁଖ୍ୟ ଜିନିଷ, ଯୋଉଟା କି ଆଜି ଅନୁକୂଳ ହୁଏ ଏବଂ ଆଉ ଜଗନ୍ନାଥଙ୍କର କାଠ ମଧ୍ୟ ଆଜି ବି ହୁଏ, ଅନୁକୂଳ ହେଇଛି। ଆଉ ଚାଷୀ ଭାଇମାନେ କେମିତି ଆଗକୁ ଆଗ ସେମାନେ ଯିବେ, ମାନେ ଉନ୍ନତି କରିବେ, ସେଥିପାଇଁ ଆମ ଡବଲ ଇଞ୍ଜିନ ସରକାର ସେ ସଦା ତତ୍ପର।
ହେଲା ଅକ୍ଷୟ ତୃତୀୟା ପବିତ୍ର ଦିନ, ଆମ ଓଡ଼ିଶାବାସୀଙ୍କର ଗୋଟେ ଚାଷ କାର୍ଯ୍ୟ ଆରମ୍ଭ କରିବାର ଦିନ। ଆଉ ଆଜି ବି ଆମର ଶ୍ରୀଗୁଣ୍ଡିଚା ପାଇଁ ରଥ କାଠ ଯୋଉ ଇଏ ହୁଏ, ରଥ ଅନୁକୂଳ ହୁଏ, ଆଜି ହୁଏ, ଜଗନ୍ନାଥଙ୍କର ରଥ ଅନୁକୂଳ ହୁଏ। ଆଉ ଓଡ଼ିଶାର ଅନେକ ଲୋକ ଚାଷ କାର୍ଯ୍ୟରେ ନିଜକୁ ନିଯୁକ୍ତି ରଖିଥାନ୍ତି। ପ୍ରାୟ 80% ଲୋକ ଚାଷ କାର୍ଯ୍ୟରେ ନିୟୋଜିତ ହୋଇ ଚାଷ କାର୍ଯ୍ୟକୁ ତଦାରଖ କରି, ଆମର ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ। ଏଠି କୃଷକମାନଙ୍କର ଉନ୍ନତି କରିବା ପାଇଁ ଆମ ବିଜେପି ମାନେ ସରକାର, ମୁଖ୍ୟମନ୍ତ୍ରୀ ଆସିବା ପରେ ଧାନର ସହାୟକ ମୂଲ୍ୟ ବଢ଼ାଇ 3100 ଟଙ୍କାରେ ପହଞ୍ଚାଇଲେ, ଯାହାଦ୍ୱାରା ଚାଷୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଲା ଓ ଚାଷୀମାନଙ୍କର ରୋଜଗାର ଦ୍ୱିଗୁଣିତ ହେଲା। ଆଉ ୟା ପରେ ଆମର ବହୁତ ବଡ଼ ବଡ଼ ମାନେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେମିତି ଚାଷୀ ଓ ଚାଷୀ ଭାଇମାନଙ୍କର ଉନ୍ନତି ହେବ। ଆଉ ଇଏ ଯେହେତୁ ଆମର ଓଡ଼ିଶା ଗୋଟେ ଚାଷୀ ଭିତ୍ତିକ ରାଜ୍ୟ, ଆମେ ଚାଷୀମାନଙ୍କର ଉନ୍ନତି କଲେ ହିଁ ଓଡ଼ିଶାର ଉନ୍ନତି ହେବ ଆଉ ଲୋକମାନଙ୍କର ବି ଉନ୍ନତି ହେବ। ସେଥିପାଇଁ ଆମେ କାର୍ଯ୍ୟ କରିବା, ଏତିକି କହିବା ବିଷୟ।
ଅକ୍ଷୟ ତୃତୀୟାରେ ଆଜି ଚାଷୀ ଭାଇ ଆମର ଅଖି ଧାନ ମୁଠି ଅନୁକୂଳ କରିଛି ଏବଂ ସମଗ୍ର ଓଡ଼ିଶାର ଯେ ସମଗ୍ର ବିଶ୍ୱର ସମଗ୍ର ଓଡ଼ିଶାର ଦେବତା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବର୍ଷେ ରଥଯାତ୍ରା ହୁଏ, ସେ ରଥ ଆଜି ଶୁଭାରମ୍ଭ ହେଇଛି ଏବଂ ଗୀତି ଗୋବିନ୍ଦ ରଚୟିତା ଜୟଦେବଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ଜୟଦେବ ନିର୍ବାଚନ ମଣ୍ଡଳୀରୁ ଆଜି ଅଖି ମୁଠି ଅନୁକୂଳ ରାଜସ୍ୱ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ବାଲିପାଟଣା ବ୍ଲକର। ଏହି ପରିପ୍ରେକ୍ଷୀରେ ମୁଁ ଆଜି ସମଗ୍ର ଓଡ଼ିଶା ଏବଂ ସମଗ୍ର ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଦେବି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ସେମାନଙ୍କର ଚାଷ କାମ ଆଗକୁ ଆଗକୁ ଯାଉ, ସେମାନେ ଚାଷରେ ଦ୍ୱିଗୁଣିତ ଉପକୃତ ହୁଅନ୍ତୁ। ଯେତେବେଳେ ଆମେ ସରକାର ଆସିଲା, କହିଥିଲେ ଚାଷୀମାନଙ୍କ ପାଇଁ 800 ଟଙ୍କା ବୋନସ ଦେବେ, ସେ କାର୍ଯ୍ୟକ୍ରମ ଆଜି ସାକାର ହେଇଛି ଏବଂ ଚାଷୀମାନଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ଯାହା ସମ୍ଭବ ଡବଲ ଇଞ୍ଜିନ ସରକାର କରିବ। ଏତିକି ମୋର ବାର୍ତ୍ତା।
ବାଲିପାଟଣାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।